ଏବେ ଆମେ ଗୋଟେ କମ୍ପାଉଣ୍ଡର ଫର୍ମୁଲା ଲେଖିବା। କେମିତି ଲେଖିବା? ଗୋଟେ କମ୍ପାଉଣ୍ଡ ହେଲା ସୋଡ଼ିୟମ୍ କାର୍ବୋନେଟ୍, ହେଲା କି? ସୋଡ଼ିୟମ୍ କାର୍ବୋନେଟ୍ ନେଲେ, ସୋଡ଼ିୟମ୍ କାହିଁକି ନେଲେ? ସୋଡ଼ିୟମ୍ କାର୍ବୋନେଟ୍ କାହିଁକି ନେଲେ? ସୋଡ଼ିୟମ୍ ଗୋଟେ ପଜିଟିଭ୍, କାର୍ବୋନେଟ୍ ହେଲା ଗୋଟେ ନେଗେଟିଭ୍। ଠିକ୍ ଅଛି। ଆଚ୍ଛା, ତା ପୂର୍ବରୁ ଆମେ ପ୍ରଥମେ ଗୋଟେ ସିମ୍ପଲ୍ ଏଇଟା ପଢ଼ିବା, ହେଲା? ପଟାସିୟମ୍ ବ୍ରୋମାଇଡ୍। ପଟାସିୟମ୍ ଗୋଟେ, ଯେତେବେଳେ ଗୋଟେ ମଲିକୁଲ୍ସ ଗୋଟେ କମ୍ପାଉଣ୍ଡ ଫର୍ମେସନ୍ କରିବା, ଯେତେବେଳେ ବି ଆମେ ଗୋଟେ କମ୍ପାଉଣ୍ଡ ଫର୍ମେସନ୍ କରିବା, ମନେ ରଖିଥିବ, ସବୁବେଳେ ଗୋଟେ ପଜିଟିଭ୍ ଆୟନ, ଗୋଟେ ନେଗେଟିଭ୍ ଆୟନ ହେବ। ପଜିଟିଭ୍ ଆୟନଟା ପିରିୟଡ଼ିକ୍ ଟେବୁଲର ଲେଫ୍ଟ ସାଇଡ଼୍ରେ ସବୁବେଳେ ରହିଥିବ। That means all metals are positive ion, then all non-metals are negative ion, which are found in the right side in the periodic table. So a compound, write a formula of a compound, then taking positive ion and negative ion, ହେଲା କି? The number of positive ion equal to number of negative ion to becoming a neutral compound, that means chargeless, charge is zero. Positive ଯେତେଟା ନେବା, ନେଗେଟିଭ୍ ସେତେଟା ଆୟନ ନେବା, ହେଲା କି? ଯେଉଁ ଆଟମର ପଜିଟିଭ୍ ଆୟନ ଯେତେଟା ଅଛି, same number of negative ion ନେବା ଅଦର ଆଟମରେ। ଠିକ୍ ଅଛି। ସୋ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଲି ପଟାସିୟମ୍ ବ୍ରୋମାଇଡ଼। ପଟାସିୟମଟା ହେଉଛି K+1, ହେଲା କି? ଆଉ K+1, ବ୍ରୋମାଇଡ଼ଟା ହେଉଛି -1। ଠିକ୍ ଅଛି। ତାପରେ କ'ଣ କଲା? Writing valency on their right tops, ହେଲା କି? ପ୍ରଥମ ହେଲା ହେଉଛି ପଟାସିୟମ୍ ବ୍ରୋମାଇଡ଼। ପ୍ରଥମେ ଲେଖିବୁ କ'ଣ? ତାର basic radical and acid radical side by side ଲେଖିବୁ। ଠିକ୍ ଅଛି। ଆଚ୍ଛା, ସାଇଡ଼୍ ବାଇ ସାଇଡ଼୍ ଯଦି ଲେଖିବୁ, ଫାର୍ଷ୍ଟ ଷ୍ଟେପ୍ରେ ହେଉଛି basic radical and acid radical side by side. Basic radical ଆଗେ ଲେଖିବୁ, ଏସିଡ୍ ରେଡ଼ିକାଲ ତାପରେ ଲେଖିବୁ। ବେସିକ୍ ରେଡ଼ିକାଲ ହେଉଛି କାଟାୟନ, then positive charge. Acidic radical ହେଉଛି ଆନାୟନ, ହେଉଛି ନେଗେଟିଭ୍ ଚାର୍ଜ। ତାପରେ ହେଉଛି କ'ଣ କରିବୁ? ତାପରେ ହେଉଛି ତାର ଭ୍ୟାଲେନ୍ସି ରାଇଟ୍ ସାଇଡ଼୍ର ଟପ୍, ରାଇଟ୍ ସାଇଡ଼୍ ଟପ୍ରେ ଲେଖିବୁ ତାର ଭ୍ୟାଲେନ୍ସି, ହେଲା କି? ପଟାସିୟମର ଭ୍ୟାଲେନ୍ସି +1 ଆଉ ବ୍ରୋମିନ୍ର ଭ୍ୟାଲେନ୍ସି -1 ଲେଖିଲ। ଠିକ୍ ଅଛି। ତାପରେ ଲେଖିବ valency numeral in simple ratio, ହେଲା କି? Valency numeral in simple, that means there is the valency of the radical, ହେଲା କି? ପଜିଟିଭ ଗୋଟେ ରେଡ଼ିକାଲ, କାଟାୟନିକ ରେଡ଼ିକାଲ, ବ୍ରୋମିନ୍ ମାଇନସ୍ ହେଉଛି ଆନାୟନିକ ରେଡ଼ିକାଲ। ଠିକ୍ ଅଛି। ବୋଥ୍ ରେଡ଼ିକାଲ ଭିତରେ ଯଦି କମନ୍ ଫ୍ୟାକ୍ଟର କିଛି ଆସିବ, ସେଇ କମନ୍ ଫ୍ୟାକ୍ଟରକୁ କ'ଣ କରାଯିବ? ଇଗ୍ନୋର କରାଯିବ, that means dismiss କରାଯିବ। ବୁଝିପାରୁଛ? That means ତାକୁ ଆଉ ନିଆଯିବ ନାହିଁ, କ୍ୟାନସଲ୍ କରାଯିବ। ଠିକ୍ ଅଛି। ଏଠି +1 -1, ଯଦି ବି କମନ୍ ନିଆଯିବ, ସେ ୱାନ୍ ନିଆଯିବ, ୱାନ୍ ୱାନ୍ ନିଆଯିବ, then one cancel. So valency numeral simple ରେସିଓର K1 Br1। ତାପରେ କ'ଣ କହିଛି? Charge, that means positive ion negative ଆୟନକୁ ignore କରିଦେବା। ଠିକ୍ ଅଛି। ଇଗ୍ନୋର କରିକି ଲେଖିଲେ K1 Br1। ତାପରେ ହେଉଛି କ'ଣ କହିଛି? କ୍ରିସ୍ କ୍ରସ୍ ମେଥଡ଼, ହେଲା କି? କ୍ରିସ୍ କ୍ରସ୍ ମେଥଡ଼ କ'ଣ କହିଛି? କେ ଉପରେ ଯେଉଁ ଲେଖା ହେଇଛି ୱାନ୍, ୟାର ୱାନ୍ ଭ୍ୟାଲୁଟା ଆସିକି ବ୍ରମିନ୍ର ତଳେ ଲେଖାଯିବ। ବ୍ରମିନ୍ ଉପରେ ଯେଉଁ ଟପ୍ର ୱାନ୍ ଲେଖାଯାଇଛି, that means ବ୍ରମିନ୍ର ଭ୍ୟାଲେନ୍ସି, ସେ ଆସିକି କେ ତଳେ ଲେଖାଯିବ। ହେଇଯିବ କ'ଣ? K1 Br1, ହେଲା କି? ଟୋଟାଲି ଆମେ ଯେଉଁ ଫର୍ମୁଲା ଲେଖିବା KBr। ଠିକ୍ ଅଛି। ତାପରେ ଆମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଗୋଟେ ନେବା। କ'ଣ? ଗୋଟେ ଲେଫ୍ଟ ସାଇଡ଼୍ରୁ, ମାନେ ପିରିୟଡ଼ିକ୍ ଟେବୁଲର ଲେଫ୍ଟ ସାଇଡ଼୍ରୁ ଗୋଟେ ସିମ୍ପଲ୍ ଆଟମ୍ ଗୋଟେ ନେବା ଯାହାର କାଟାୟନ ଥିବ, ଆଉ ରାଇଟ୍ ସାଇଡ଼୍ରୁ ଗୋଟେ ଆଟମ୍ ନେବା ଯାହାର ନେଗେଟିଭ୍ ଆୟନ ଥିବ। ଠିକ୍ ଅଛି। ଆଚ୍ଛା, ନେଗେଟିଭ୍ ଆୟନ ଆଉ ପଜିଟିଭ୍ ଆୟନ ନେବା ପାଇଁ ହେଲେ ସେମ୍ ରେସିଓ ନେବାକୁ ପଡ଼ିବ। That means ଯେତେ ଗୋଟେ ଆଟମ୍ର ଯେତେଟା ପଜିଟିଭ୍ ଆୟନ ଅଛି, ସେତେଟା ନେଗେଟିଭ୍ ଆୟନ ରହିବା ଦରକାର। ସୋ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଲି ସୋଡ଼ିୟମ୍, ହେଲା? ସୋଡ଼ିୟମ୍ ଉପରେ କେତେଟା ପଜିଟିଭ୍ ଚାର୍ଜ ଅଛି? ଗୋଟେ ପଜିଟିଭ୍ ଚାର୍ଜ ଅଛି। ସୋ ଯଦି ସୋଡ଼ିୟମ୍ ଉପରେ ଗୋଟେ ପଜିଟିଭ୍ ଚାର୍ଜ ଅଛି, ମୁଁ ୟା ସହିତ କମ୍ପେୟାର କରିକି ନେଗେଟିଭ୍ ଆୟନ ନେବି। ଯଦି ନେଗେଟିଭ୍ ଆୟନ ମୁଁ ନେବି, ତାହେଲେ -1 ହିଁ ନେବି, ହେଲା କି? -1 ନେବି।
ହେଲା, -1, that means anion, univalency anion, univalent atom. ହେଲା କି? ଯାହାର -1 ଅଛି, ଯେଉଁ ଆଟମ୍ର -1 ଅଛି, ମୁଁ ସେଇ ଆଟମ୍କୁ ନେବି। ଲିଷ୍ଟ ଦେଖିବି। ହେଲା କି? ଲିଷ୍ଟ ଭିତରେ ବହୁତ ସାରା ୟୁନିଭ୍ୟାଲେଣ୍ଟ ଆୟନ ଅଛନ୍ତି। ହେଲା କି? ଠିକ୍ ଅଛି, ମୁଁ ଲିଷ୍ଟ ଦେଖୁଛି। ତାକୁ ଆମେ କହୁଛେ କ'ଣ? ମନୋଭ୍ୟାଲେଣ୍ଟ ରେଡ଼ିକାଲ। ଠିକ୍ ଅଛି। ମନୋଭ୍ୟାଲେଣ୍ଟ ରେଡ଼ିକାଲ ଭିତରେ କ'ଣ କ'ଣ ଅଛନ୍ତି? ବ୍ରମିନ୍ ଅଛି, Br minus, halide, all halides, chlorine, fluorine, bromine, iodine. ହେଲା କି? ସବୁ ହାଲୋଜେନ୍ ଫ୍ୟାମିଲି ଗୁଡ଼ା ଅଛନ୍ତି। ଆଉ ହେଉଛି ହାଇଡ୍ରୋକ୍ସାଇଡ୍ ବି ଅଛି, OH -1 ଅଛି, ଏସିଟେଟ୍ ଆୟନ CH3COO- ବି ଅଛି। ହେଲା କି? ତାପରେ ହେଉଛି ବାଇ ସଲଫେଟ୍ ବି ଅଛି, HSO4 -1 ଅଛି, ବାଇ ସଲଫାଇଟ୍ ବି ଅଛି, HSO3 -1। ୟା ଭିତରେ ମୁଁ ଯାହା ବି ନେଇପାରିବି। ଗୋଟେ କାଟାୟନ +1 ନେବି, ମାନେ ମନୋଭ୍ୟାଲେଣ୍ଟ ବେସିକ୍ ରେଡ଼ିକାଲରୁ ଗୋଟେ ନେବି, ଆଉ ମନୋଭ୍ୟାଲେଣ୍ଟ ଏସିଡ୍ ରେଡ଼ିକାଲରୁ ମୁଁ ଗୋଟେ ନେବି। ନେଇକି ଗୋଟେ କମ୍ପାଉଣ୍ଡ ଫର୍ମେସନ୍ କରିବି ବାଇ କ୍ରିସ୍ କ୍ରସ୍ ମେଥଡ଼। ଫର୍ମୁଲା ମୁଁ ଲେଖିବି। ଠିକ୍ ଅଛି। ଆଚ୍ଛା, ମୁଁ ଗୋଟେ ହାଲୋଜେନ୍ ନେଲି। ହାଲୋଜେନ୍ ଭିତରୁ ମୁଁ କ୍ଲୋରିନ୍ ନେଲି। କ୍ଲୋରିନ୍ର ଚାର୍ଜ ହେଉଛି -1। ସୋ ଆମର କ୍ରିସ୍ କ୍ରସ୍ ମେଥଡ଼ କ'ଣ କହୁଛି? କ୍ରିସ୍ କ୍ରସ୍ ମେଥଡ଼ କହୁଛି, ପ୍ରଥମେ ହେଉଛି ଏମାନଙ୍କର ମାନେ ଆୟନ ଅନୁସାରେ ମୁଁ ସାଇଡ଼୍ ବାଇ ସାଇଡ଼୍ ଲେଖିଦେଲି। ବେସିକ୍ ରେଡ଼ିକାଲକୁ ଆଗେ ଲେଖିଲି, ତାପରେ ଏସିଡ୍ ରେଡ଼ିକାଲକୁ ଲେଖିଲି। ଠିକ୍ ଅଛି। ଆଚ୍ଛା, ଯଦି ମୁଁ ବେସିକ୍ ରେଡ଼ିକାଲ ଲେଖିଲି, ଏସିଡ୍ ରେଡ଼ିକାଲ ଲେଖିଲି, ସେମାନଙ୍କର ଚାର୍ଜ ଦେଖ, ସେମ୍ ଚାର୍ଜ ଅଛି। ଠିକ୍ ଅଛି। ଯଦି ସେମ୍ ଚାର୍ଜ ବି ନାହିଁ, ଡିଫରେଣ୍ଟ ଚାର୍ଜ ଅଛି, କିଛି ଅସୁବିଧା ନାହିଁ। ଯଦି ୟା ଉପରେ 2+ ଅଛି, ଏଠି -1 ଅଛି, କିଛି ବି ଅସୁବିଧା ନାହିଁ। କ୍ରିସ୍ କ୍ରସ୍ ମେଥଡ଼ ଯାହା ବି ଚାହିଁବି ମୁଁ, ତାହା ବି କମ୍ପାଉଣ୍ଡ ମୁଁ ଫର୍ମେସନ୍ କରିପାରିବି। ହେଲା କି? ଦେଖ, ଆଗେ ଏଇଟାକୁ ଆଗେ ମୁଁ କରିଦେଉଛି, +1 -1। Criss cross method କ'ଣ କହିଲା? ଚାର୍ଜ ଲେଖିଦେଲି, ଭ୍ୟାଲେନ୍ସି ବି ଲେଖିଦେଲି, ଟପ୍ କର୍ଣ୍ଣର ଉପରେ ଲେଖିଦେଲି। ଆଚ୍ଛା, ତାପରେ ଭ୍ୟାଲେନ୍ସିକି ମୁଁ ଇଗ୍ନୋର କରିବି। ଠିକ୍ ଅଛି। ଭ୍ୟାଲେନ୍ସିକୁ ମୁଁ ଇଗ୍ନୋର କରିବି, that means positive ଆଉ ନେଗେଟିଭ୍ ଚାର୍ଜକୁ ମୁଁ ଇଗ୍ନୋର କରିଦେବି, ଚାର୍ଜକୁ ଇଗ୍ନୋର କରିଦେବି। ସୋ ତାପରେ କ'ଣ କରିବି? କ୍ରିସ୍ କ୍ରସ୍ କରିବି। ୟାର ୱାନ୍କୁ କ୍ଲୋରିନ୍ ତଳେ ଲେଖିବି, କ୍ଲୋରିନ୍ର ୱାନ୍କୁ ସୋଡ଼ିୟମ୍ ତଳେ ଲେଖିବି। ସୋ ହେବ କ'ଣ? Na1Cl1। ହେଲା କି? Na1Cl1 equal to NaCl। NaCl ନାଁଟା ହେଉଛି, ସୋ Na କାହାର ସିମ୍ବଲ? ସୋଡ଼ିୟମର ସିମ୍ବଲ। ହେଲା। ଗୋଟେ କମ୍ପାଉଣ୍ଡ ଫର୍ମେସନ୍ କଲାବେଳେ ତା ନେମ୍ଟା ଆସିବ। ଠିକ୍ ଅଛି। କ୍ଲୋରିନ୍ଟା ହେଉଛି -1 ଥିଲା, ତାକୁ ଆମେ କ'ଣ କହୁଥିଲେ? Chloride. This is chloride ion. So chloride ion ଥିଲା ଏଠି। ଏଠି କ'ଣ ହେଇଯିବ? ଏଠି ଦେଖ, ୟା ଉପରେ ଆଉ ଚାର୍ଜ ରହୁଛି କି? ଚାର୍ଜ ନାହିଁ। ସୋ ଏଟା ହେଇଯିବ ସୋଡ଼ିୟମ କ୍ଲୋରାଇଡ୍, ଆଉ ଆୟନ ଲେଖିବା ନାହିଁ। ଠିକ୍ ଅଛି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେବି। ହେଲା, ଏଇଠି ଟିକେ ଆଗରୁ କହୁଥିଲ ଯେ କି ୟା ଉପରେ ଯଦି +1 ଆଉ -1 same number of charges ନେବା ପାଇଁ ବାଉଣ୍ଡ କି ବାଉଣ୍ଡ ନୁହେଁ? ସେମିତି କିଛି ବାଉଣ୍ଡ ନୁହେଁ। କାହିଁକି ନୁହେଁ? ମୋର ବେସିକ୍ ରେଡ଼ିକାଲ ଗୋଟେ ଏସିଡ୍ ରେଡ଼ିକାଲ ନେବି। ହେଲା କି? କାହିଁକି ନା ଗୋଟେ କମ୍ପାଉଣ୍ଡ ଫର୍ମେସନ୍ କରିବା ପାଇଁ ଟୁ ଚାର୍ଜ ଦରକାର, ଟୁ ଡିଫରେଣ୍ଟ ଚାର୍ଜ ଦରକାର। That means ଗୋଟେ ପଜିଟିଭ୍ ଚାର୍ଜ, ଗୋଟେ ନେଗେଟିଭ୍ ଚାର୍ଜ। ପଜିଟିଭ୍ ଚାର୍ଜକୁ ମୁଁ କହିବି କାଟାୟନ, ନେଗେଟିଭ୍ ଚାର୍ଜ ମୁଁ କହିବି ଆନାୟନ। ଠିକ୍ ଅଛି। ଏଇଠି ଯେଉଁ ଏକ୍ଜାମ୍ପଲଟା ଅଛି, ସୋଡ଼ିୟମ କାର୍ବୋନେଟ୍। ହେଲା, କାର୍ବୋନେଟ୍ର ମୁଁ ଦେଖିବି ଚାର୍ଜଟା କେତେ। ଠିକ୍ ଅଛି। ଏଇ କାର୍ବନ ହେଉଛି ଡାଇଭ୍ୟାଲେଣ୍ଟ ରେଡ଼ିକାଲ, CO3 2-। ଠିକ୍ ଅଛି। ସୋଡ଼ିୟମ ସହିତ କାର୍ବୋନେଟ୍ ଅଛି। ସୋଡ଼ିୟମ ମୁଁ ଲେଖିଲି ଆଗେ Na, ତାର ଚାର୍ଜ ମୁଁ ଜାଣିଛି +1, ୟୁନିଭ୍ୟାଲେଣ୍ଟ ବେସିକ୍ ରେଡ଼ିକାଲ ହେଉଛି। କାର୍ବୋନେଟ୍ ହେଉଛି CO3 2-। ଠିକ୍ ଅଛି। CO3 2-। ୟାର ହେଉଛି ଏସିଡ୍ ରେଡ଼ିକାଲ। ଗୋଟେ ହେଉଛି ବେସିକ୍ ରେଡ଼ିକାଲ ଆଉ ଗୋଟେ ଏସିଡିକ୍ ରେଡ଼ିକାଲ। ଠିକ୍ ଅଛି। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଲେଖିଦେଲି ଆଗେ ବେସିକ୍ ରେଡ଼ିକାଲ, ସେକେଣ୍ଡ ଷ୍ଟେପ୍ ମାନେ ତାପରେ ଲେଖିଲି acidic radical, side by side ଲେଖିଲି। ସେକେଣ୍ଡ ଷ୍ଟେପ୍ରେ କ'ଣ ଲେଖିବି? ଯଦି ମୁଁ ଲକ୍ଷ୍ୟ କରିବି ଏମାନଙ୍କର ଭ୍ୟାଲେନ୍ସି, ମୁଁ ଲେଖିଦେଇଛି ଅଲରେଡ଼ି। ସେକେଣ୍ଡ ଷ୍ଟେପ୍ଟା, first step and second step ମୁଁ ଅଲରେଡ଼ି ଫିଲ୍ଅପ୍ କରିଦେଇଛି। ହେଲା କି? ସେକେଣ୍ଡ ଷ୍ଟେପ୍ରେ ମୁଁ ଭ୍ୟାଲେନ୍ସି ଲେଖିଦେଇଛି। ସୋଡ଼ିୟମର ଭ୍ୟାଲେନ୍ସି +1, କାର୍ବୋନେଟ୍ର ଭ୍ୟାଲେନ୍ସି 2 -1। କାର୍ବୋନେଟ୍ର ଭ୍ୟାଲେନ୍ସି, ଏଇଟା ଗୋଟେ ମଲିକୁଲ। ଠିକ୍ ଅଛି। କାର୍ବନ ଟ୍ରାଇଅକ୍ସାଇଡ୍, ୟା ନାଁଟା ହେଉଛି କାର୍ବନ ଟ୍ରାଇଅକ୍ସାଇଡ୍। ତିନିଟା ଅକ୍ସିଜେନ୍ ଅଛି, ଟ୍ରାଇ ଅକ୍ସାଇଡ୍।
ସୋ ୟାର ଭ୍ୟାଲେନ୍ସି 2- କେମିତି ହେଲା, ଯଦି ଜାଣିବା ପାଇଁ ଚାହିଁବ ତାହେଲେ ମୁଁ କହୁଛି ଶୁଣ। Carbon always tetravalence, that means +4. Oxygen always 2-, ଅକ୍ସିଜେନର ଅଲୱେଜ୍ ଡାଇଭ୍ୟାଲେନ୍ସ ହେଲା କି? Divalence means di negative valence. କେତେଟା ଅକ୍ସିଜେନ୍ ଅଛି? ତିନିଟା ଅଛି। 2 minus minus 2 into 3 ହେଲା କି? ଓଭରଅଲ୍ କେତେ ହେଲା? -6 ହେଲା କି? ଯଦି ମୁଁ କାର୍ବୋନେଟ୍ର ଓଭରଅଲ୍ ଚାର୍ଜେସ୍ ମୁଁ କାଉଣ୍ଟ କରିବି, କ'ଣ ହେବ? +4 minus 6 equal to -2। ଯଦି -2 ଓଭରଅଲ୍ ଚାର୍ଜେସ୍ ଆସିଲା କାର୍ବନର ପ୍ଲସ୍ ଚାର୍ଜରୁ ଆଉ ଅକ୍ସିଜେନ୍ ଉପରେ ମାଇନସ୍ ଚାର୍ଜ, ଠିକ୍ ଅଛି। ତାମାନେ ତିନିଟା ଅକ୍ସିଜେନ୍ ଅଛି, 3 ଇଣ୍ଟୁ -2 -6, -6 plus 4 plus 4 equal to କେତେ ହେଲା? -2। ସୋ CO3 ଉପରେ ଓଭରଅଲ୍ ଚାର୍ଜ ଆସିଲା 2-। ଠିକ୍ ଅଛି। କେମିତି ଆସିଲା ଜାଣିପାରିଲ? ସେଇଭଳିଆ ଗୋଟେ ଦେଖିଥିବ ସଲଫେଟ୍ ଆୟନ ହେଲା, SO4 2-, ୟା ଉପରେ 2- କେମିତି ଆସିଲା? ହେଲା କି? ଅକ୍ସିଜେନର ଅଲୱେଜ୍ କ'ଣ 2-। କେତେଟା ଅକ୍ସିଜେନ୍ ଅଛି? ଚାରିଟା ଅକ୍ସିଜେନ୍ ଅଛି। କେତେ ହେଲା? -8 ହେଲା। ସଲଫରର ଭେରିଏବଲ୍ ଭ୍ୟାଲେନ୍ସ ଅଛି, 2, 4, 6, 8 ପର୍ଯ୍ୟନ୍ତ ବି ଅଛି। ହେଲା କି? ଏଠି +6 ନିଆଯାଇଛି। +6 -8 ଓଭରଅଲ୍ କେତେ ହେଲା? +6 plus -8, +6 plus -8 କେତେ ହେଲା? ଓଭରଅଲ୍ -2। ସୋ ସଲଫେଟ୍ ଉପରେ -2 ଆସିଲା। ଠିକ୍ ଅଛି। ୟା ନାଁଟା ସଲଫେଟ୍ କାହିଁକି ହେଲା? Sulphur trioxide, sulphur trioxide, ଟ୍ରାଇଅକ୍ସାଇଡ୍କୁ ହେଲା କି? ମୁଁ ପ୍ରଥମରୁ କହିଛି ଗୋଟେ କମନ୍ ନେମ୍ ଅଛି, ଗୋଟେ ଇୟୁପାକ୍ ନେମ୍ ଅଛି। ହେଲା କି? କମନ୍ ନେମ୍ଟା ହେଉଛି ସଲଫେଟ୍ ହେଲା। ଏଟାକୁ ମଧ୍ୟ ଇୟୁପାକ୍ ନେମ୍ରେ ମଧ୍ୟ ଧରାଯାଉଛି। ଆଉ ଆକ୍ଚୁଆଲି ତାର କେମିକାଲ ନେମ୍ଟା କ'ଣ ହେଉଛି? ସଲଫର ଟେଟ୍ରାଅକ୍ସାଇଡ୍ ହେଲା କି? Sulphur tetra oxide, tetra means ଚାରି, ମନ ଏକ, ଡାଇ ଦୁଇ, ଟ୍ରାଇ ତିନି, ଟେଟ୍ରା ହେଉଛି ଚାରି। ଠିକ୍ ଅଛି। ଆମେ କରିଥିଲେ କ'ଣ? ସୋଡ଼ିୟମ୍ +1, କାର୍ବୋନେଟ୍ ଉପରେ 2-। ହେଲା କି? ଆଚ୍ଛା, ଯଦି ସେମିତି ହେଲା, ତାପରେ କ'ଣ କରିବି? ପ୍ଲସ୍ ଆଉ ମାଇନସ୍ ଚାର୍ଜକୁ ମୁଁ ଭୁଲିଯିବି। ମୁଁ ଲେଖିଦେବି Na1CO3 2। ଠିକ୍ ଅଛି। ତାପରେ କ'ଣ କରିବି? କ୍ରିସ୍ କ୍ରସ୍ କରିଦେବି। ଏନ୍ ର ୟା ତଳକୁ ଲେଖିବି, CO3 ତଳକୁ ମୁଁ ଲେଖିବି। That means CO3କୁ ମୁଁ ବ୍ରାକେଟ୍ ରଖିବି, ହୋଲ୍ ଉପରେ ଚାର୍ଜ ଆସିବ 1। ସୋ ଇଏ 2କୁ ଏନ୍ ଏ ତଳକୁ ଲେଖିବି। ସୋ ହେବ କ'ଣ? Na2CO3 whole 1। Whole 1କୁ ଲେଖିବା ଯାହା, 1 ଲେଖିବା ଯାହା, ନ ଲେଖିବା ସେୟା। So equal to Na2CO3 ହେଲା। ସୋଡ଼ିୟମ୍ ହେଉଛି Na, carbonate ion, carbonate ହେଉଛି, ଏ ନାଁଟା ହେଉଛି କାର୍ବୋନେଟ୍, ଯୋଡ଼ି ଦେଲେ କ'ଣ? Sodium carbonate. ଠିକ୍ ଅଛି, ବୁଝିପାରିଲ? ଆଚ୍ଛା, ମୁଁ ଆଉ ଗୋଟେ କରିବି। ଏଠି ମୁଁ 2- ନେଇପାରିଲି, ଏଠି +1 ରହିଲା। ମୁଁ ଏଠି ଚାହିଁବି ଯଦି ଏଠି 2+ ରଖିକି ଏଠି 2 1- ନେବି, ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ନେବି। ହେଲା କି? ସେଇଭଳିଆ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଲେଫ୍ଟ ସାଇଡ଼୍ରୁ ମୁଁ ସବୁବେଳେ ନେବି ପ୍ଲସ୍ ଚାର୍ଜ, ରାଇଟ୍ ସାଇଡ଼୍ରୁ ସବୁବେଳେ ମୁଁ ମାଇନସ୍ ଚାର୍ଜ ନେବି। ଗୋଟେ କମ୍ପାଉଣ୍ଡଟେ ଲେଖିଲା ବେଳେ ସବୁବେଳେ ପଜିଟିଭ୍ ଚାର୍ଜ ଲେଫ୍ଟ ରହୁଛି। That means periodic ଟେବୁଲରେ ଏମିତି ସେଟଅପ୍ କରାଯାଇଛି, ଆଗେ ଲେଫ୍ଟରୁ ନେବୁ, କମ୍ପାଉଣ୍ଡ ଲେଫ୍ଟରୁ ଲେଖାଯିବ। ଲେଫ୍ଟରୁ ଯେଉଁ କମ୍ପାଉଣ୍ଡଟାର ଲେଖାଯିବ, ମାନେ କମ୍ପାଉଣ୍ଡଟା ଲେଖିବା ପାଇଁ ପ୍ରୋସିଡ଼ିଓର କ'ଣ? ଲେଫ୍ଟରୁ ରାଇଟ୍କୁ ଯିବୁ। ଲେଫ୍ଟରେ ଆଗେ ଯେଉଁ ଆୟନ ରହିବ, that means positive ion. ସେଇ ପଜିଟିଭ୍ ଆୟନଟା ପିରିୟଡ଼ିକ୍ ଟେବୁଲର ଲେଫ୍ଟ ସାଇଡ଼୍ରେ ଅଛି, ଅଛି କି ନାହିଁ? ଆଉ ରାଇଟ୍ ସାଇଡ଼୍ରେ ରହିବ କ'ଣ? ନେଗେଟିଭ୍ ଆୟନ, ଯେଉଁଟାକି ପିରିୟଡ଼ିକ୍ ଟେବୁଲର ରାଇଟ୍ ସାଇଡ଼୍ରେ ଅଛି। ନେଗେଟିଭ୍ ଆୟନ ଗୁଡ଼ା ହେଉଛି ନନ୍ ମେଟାଲ ଆଉ ପଜିଟିଭ୍ ଆୟନ ହେଉଛି ମେଟାଲ। ଠିକ୍ ଅଛି। ସୋ ମ୍ୟାଗ୍ନେସିୟମ୍ ସହିତ ମୁଁ କ୍ଲୋରିନ୍କୁ ନେବି। ଠିକ୍ ଅଛି। ମ୍ୟାଗ୍ନେସିୟମର ଚାର୍ଜ ହେଉଛି +2, କ୍ଲୋରିନ୍ର ଚାର୍ଜ ହେଉଛି -1। ଠିକ୍ ଅଛି। ଏଇଭଳିଆ ମୁଁ ଚାହିଁବି ତ ବହୁତ ସାରା କମ୍ପାଉଣ୍ଡ ଫର୍ମେସନ୍ କରିପାରିବି। ଗୋଟେ ଲେଫ୍ଟ ସାଇଡ଼୍ରୁ ନେବି, ଗୋଟେ ରାଇଟ୍ ସାଇଡ଼୍ରୁ ନେବି। ହେଲା, ଲେଫ୍ଟ ସାଇଡ଼୍ରୁ ପଜିଟିଭ୍ ଚାର୍ଜ ନେବି, ପଜିଟିଭ୍ ଆୟନ ନେବି, କାଟାୟନ ନେବି, that means basic radical ନେବି, ରାଇଟ୍ ସାଇଡ଼୍ରୁ ଏସିଡ୍ ରେଡ଼ିକାଲ ନେବି। ଠିକ୍ ଅଛି। ଆଚ୍ଛା, ଯଦି ମୁଁ ଏମିତି ନେଇପାରିବି ତାହେଲେ କ'ଣ ଅସୁବିଧା ହେବ ଆଉ ସୁବିଧା କ'ଣ ହେବ? ତାହେଲେ ମୁଁ ଇଜିଲି କମ୍ପାଉଣ୍ଡଟା ଫର୍ମେସନ୍ କରିବି। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଲେଖିଦେଲି ଆଗେ ବେସିକ୍ ରେଡ଼ିକାଲ, ତାପରେ ଏସିଡିକ୍ ରେଡ଼ିକାଲ। ସେକେଣ୍ଡ ଷ୍ଟେପ୍ରେ ମୁଁ ଲେଖିଦେଲି ତାର ଚାର୍ଜ 2+, 2-। କେଉଁଠି ଲେଖିଛି? ରାଇଟ୍ ସାଇଡ଼୍ର ଟପ୍ କର୍ଣ୍ଣର ଉପରେ ଲେଖିଛି, ଟପ୍ କର୍ଣ୍ଣର ଉପରେ ଲେଖିଛି। ହେଲା କି? ଆଚ୍ଛା, ତାପରେ ମୁଁ ଥାର୍ଡ଼ ଷ୍ଟେପ୍ରେ କ'ଣ କରିବି? ଚାର୍ଜକୁ ମୁଁ ଭୁଲିଯିବି, ଲେଖିବି Mg2Cl1। ହେଲା କି? ଆଚ୍ଛା, ଯେଉଁଟାକି ଭ୍ୟାଲେନ୍ସି। ଭ୍ୟାଲେନ୍ସି କ'ଣ? ୱିଦାଉଟ୍ ଚାର୍ଜ ବ୍ୟତୀତ ତାକୁ ଯେଉଁଟାକି ନ୍ୟୁମେରିକାଲ ଭ୍ୟାଲୁଟାକୁ ଆମେ କହିବା ଭ୍ୟାଲେନ୍ସି। ହେଲା, ତାପରେ କ୍ରିସ୍ କ୍ରସ୍ କରିବି, 2କୁ Cl ତଳକୁ ଆଣିବି, 1କୁ Mg ତଳକୁ ଆଣିବି। ସୋ ହେଇଯିବ କ'ଣ? Mg1Cl2, 2ଟା Cl ତଳକୁ ଆସିବ, ହେଇଯିବ କ'ଣ? MgCl2, MgCl2। ୟା ନାଁଟା କ'ଣ ହେବ? Mg ହେଉଛି କ'ଣ? ମ୍ୟାଗ୍ନେସିୟମ୍। କ୍ଲୋରିନ୍ଟା ହେଉଛି Cl minus 1ଟା ହେଉଛି କ୍ଲୋରାଇଡ୍। କ୍ଲୋରାଇଡ୍, କ୍ଲୋରିନ୍ ଆଉ କ୍ଲୋରାଇଡ୍ ଭିତରେ କ୍ଲୋରିନ୍ ହେଉଛି କେବଳ Cl। ହେଲା କି? କେବଳ Clକୁ ଆମେ କହିବା କ୍ଲୋରିନ୍, କ୍ଲୋରାଇଡ୍କୁ Cl minus 1 କହିବା, Cl 1 minus 1କୁ ଆମେ କହିବା କ୍ଲୋରାଇଡ୍। ହେଲା କି? ଆଚ୍ଛା, ହେଲା କ'ଣ? Magnesium chloride. ସେଇଭଳିଆ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ହେଲା, ଚାରିରେ ଆଉ ଠିକ୍ ଅଛି, ମୁଁ ପଜିଟିଭରୁ ଗୋଟେ ନେବି ଆଉ ନେଗେଟିଭରୁ ଗୋଟେ ନେବି। ଠିକ୍ ଅଛି, ମୁଁ ମୋ ବକ୍ସରୁ ବାଛିକି ମୁଁ ନେବି। ହେଲା, ଏନି ପଜିଟିଭ୍ ରେଡ଼ିକାଲ ମୁଁ ନେଇପାରିବି। ହେଲା, ମୁଁ ୟୁନିଭ୍ୟାଲେଣ୍ଟରୁ ନେଇପାରିବି, ନଚେତ୍ ଡାଇଭ୍ୟାଲେଣ୍ଟରୁ ନେଇପାରିବି, ନଚେତ୍ ଟ୍ରାଇଭ୍ୟାଲେଣ୍ଟ ନହେଲେ ଟେଟ୍ରାଭ୍ୟାଲେଣ୍ଟରୁ ନେବି। ମୁଁ ଗୋଟେ ଟେଟ୍ରାଭ୍ୟାଲେନ୍ସରୁ ନେବି କାର୍ବନ। ହେଲା, କାର୍ବନର ହେଉଛି ଭ୍ୟାଲେନ୍ସି କେତେ? 4+। ଠିକ୍ ଅଛି, ତାର ସିମ୍ବଲାଇଜ୍ କଲେ C4+ ଆସୁଛି। ହେଲା, ଆଚ୍ଛା, କାର୍ବନ ସହିତ ମୁଁ ନେଗେଟିଭ୍ ଗୋଟେ ନେବି। ଠିକ୍ ଅଛି, ନେଗେଟିଭ୍ ଯଦି ମୁଁ ନେବି, କେଉଁଟା ନେବି? ଡାଇରୁ ନେବି ନା ଟ୍ରାଇରୁ ନେବି ନା ଟେଟ୍ରାରୁ ନେବି ନା ମନରୁ ନେବି? ହେଲା, ମୁଁ ନେବି ମୋ ଇଚ୍ଛା ଅନୁସାରେ ନେବି। ହେଲା କି? ଯଦି ମୁଁ ଇଚ୍ଛା ଅନୁସାରେ ନେବି, ମୁଁ ଏଇ ଡାଇଭ୍ୟାଲେନ୍ସରୁ ନେବି। ହେଲା, ନେବି କେଉଁଟା? ଏଇଟା ନେବି, ସଲଫାଇଡ୍ ଗୋଟେ ନେବି, S2-। ଠିକ୍ ଅଛି, ଦେଖିବା କାର୍ବନ, ଏଟା ହେଉଛି କାର୍ବନ ଉପରେ ପ୍ଲସ୍ ଚାର୍ଜ ଅଛି, that means 4+। ଏଟା ହେଉଛି କାର୍ବନ ଆୟନ। ହେଲା, ତାପରେ ଭ୍ୟାଲେନ୍ସି ଚାର୍ଜ କେତେ? 4+। ତା ସହିତ ମୁଁ ନେବି ସଲଫର, that means ସଲଫାଇଡ୍କୁ S2-। This is sulphide. ବକ୍ସରୁ ମୁଁ ନେଲି ସଲଫାଇଡ୍ ଆୟନ। କେଉଁ ଆୟନ? ନେଗେଟିଭ୍ ଆୟନ। ଏଟା ହେଉଛି କାର୍ବନ କେଉଁ ଆୟନ? Positive ion. Positive ଆୟନକୁ ମୁଁ କହିବି ବେସିକ୍ ରେଡ଼ିକାଲ, ନେଗେଟିଭ୍ ଆୟନକୁ ମୁଁ କହିବି ଏସିଡିକ୍ ରେଡ଼ିକାଲ। ଠିକ୍ ଅଛି। ଆଚ୍ଛା, ଏକୁ ମୁଁ କେମିତି ଗୋଟେ ଫର୍ମୁଲାରେ ଲେଖିବି? ହେଲା, କେମିତି ଫର୍ମୁଲାରେ ଲେଖିବି ଦେଖ। ଫାର୍ଷ୍ଟ ଷ୍ଟେପ୍ କ'ଣ ଲେଖିଦେଇଛି ମୁଁ? ବେସିକ୍ ରେଡ଼ିକାଲ ଆଗେ ଲେଖିଛି, ତାପରେ ଏସିଡିକ୍ ରେଡ଼ିକାଲ ଲେଖିଛି। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ ଭ୍ୟାଲେନ୍ସି ଲେଖିଦେଇଛି, ତାର ଚାର୍ଜଟା ଲେଖିଦେଇଛି, କାର୍ବନ ଉପରେ 4+, ସଲଫର ଉପରେ 2-। ଠିକ୍ ଅଛି। ଆଚ୍ଛା, ଥାର୍ଡ଼ ଷ୍ଟେପ୍ରେ ମୁଁ କ'ଣ କରିବି? ତାର ପ୍ଲସ୍ ଆଉ ମାଇନସ୍ ଚାର୍ଜକୁ ମୁଁ ଭୁଲିଯିବି। ହେଲା, ଫୋର୍ ଷ୍ଟେପ୍ରେ କ'ଣ କୁହାଯାଇଥିଲା? ଯଦି କମନ୍ ଫ୍ୟାକ୍ଟର ଆସିବ, ଯଦି କମନ୍ ଫ୍ୟାକ୍ଟର ଆସିବ, ତାହେଲେ ମୁଁ କମନ୍ ଫ୍ୟାକ୍ଟରକୁ ଡିଭାଇଡ଼ କରିକି ମୁଁ କମନ୍ ଫ୍ୟାକ୍ଟର ନେବି। ଯେଉଁ ଭ୍ୟାଲେନ୍ସିଟା ଆସିବ, ସେ ଭ୍ୟାଲେନ୍ସିଟା ମୁଁ ଲେଖିବି। If the valency of the two radical are divisible by common factor, ଦୁଇଟା ଯାକ ରେଡ଼ିକାଲ ଯଦି ଗୋଟେ କମନ୍ ଫ୍ୟାକ୍ଟର ଯଦି ଡିଭିଜିବଲ୍ ହୁଏ, ତାହେଲେ ତାକୁ ମୁଁ କ'ଣ କରିବି? କମନ୍ ନେବି। ଫୋର୍ ଆଉ ଟୁ ଅଛି। ଫୋର୍ ଟୁକୁ ଯଦି ମୁଁ କମନ୍ ନେବି, କେତେଟା ଟୁ କମନ୍ ନେବି? ଟୁରେ କମନ୍ ନେବି। ସୋ ହେବ କ'ଣ? Four J two, two J one, so C2S1 ଲେଖିଦେଲି। ତାପରେ କ୍ରିସ୍ କ୍ରସ୍ କରିବି। କାର୍ବନ ଉପରେ କାର୍ବନର ଭ୍ୟାଲେନ୍ସିକୁ ଟୁ ଏସ୍ ତଳକୁ ନେବି, ସଲଫର ଭ୍ୟାଲେନ୍ସି ଏସ୍। ସୋ ହେବ କ'ଣ? CS2।
ହେଇଯିବ କ'ଣ? Carbon sulphide. ପ୍ରଥମ ନେଇଥିଲି କାର୍ବନ ସଲଫାଇଡ୍, ଯେଉଁଠିକି ଲେଖିଦେବି କାର୍ବନ ସଲଫାଇଡ୍। ହେଲା କି?